ହଁ ଭାଇ, ବାଏ। धक्का लगाएं क्या? ଧକ୍କା ଲଗାଏଁ। ଆଉ ଲିନ୍ ପାଇଁ ଭାଇ ବେଷ୍ଟ। ପ୍ରିୟତମ କିନ୍ତୁ ଆର୍ ଏସ୍ଟା ବଢ଼ିଆ ମାନୁଛି। ଗ୍ରୁପ୍ ରାଇଡ଼୍ରେ ଭାଇମାନେ ଫାଇଦା ହେଉଛି ଏଇଆ, ମାନେ ଯେତେବେଳେ ଗୋଟେରୁ ଅଧିକା ବାଇକ୍ ଯେତେବେଳେ ଯାଉଥିବ, ମାନେ ପବ୍ଲିକ୍ ରିଆକ୍ସନ୍ ବହୁତ ଆସିବ, ଅଧିକା ଆସିବ। ଆଉ ଯେତେ କମ୍ ବାଇକ୍ ଯିବ, ମାନେ ଗୋଟେ ସିଙ୍ଗଲ୍ ବାଇକ୍ ଗଲେ ପ୍ରାୟ ମାନେ କମ୍ ରିଆକ୍ସନ୍ ଆସେ, କିନ୍ତୁ ଗୋଟେ ଯେତେବେଳେ ଅଧିକା ବାଇକ୍ ଯିବ ରିଆକ୍ସନ୍ଟା ବହୁତ ବଢ଼ିଆ ଆସେ, ଯେଉଁଟାକି ଆପଣ ଦେଖିପାରୁଥିବେ। ଆମେ ଦୁଇ ଜଣ ଯେତେବେଳେ ଯାଉଛୁ, ମାନେ ଲୋକ ବହୁତ ଅନଉଛନ୍ତି ଆମକୁ। Hey guys, Jay Jagannath, welcome back my YouTube channel. ଭାଇମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ହେଲା। ଫାଇନାଲି ଆଜିର ଯେଉଁ ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ, କାହିଁକି ନା ପ୍ରିୟତମ ଯିଏକି ଆଗରେ ଅଛି, ମୁଁ ଯାଇକି ଦେଖୁଛି ଆଗରେ ଧୂଆଁରେ ଗୋଟେ ହଜିଗଲା, ମୁଁ ତା ଖୋଜେ ଆଗ। ତ ଭାଇମାନେ ଆଜିର ଟପିକ୍ ହେଉଛି ମାନେ କେଉଁ ଗାଡ଼ି ମୁଁ କିଣିବି ହେଲା କି, ମାନେ ବର୍ତ୍ତମାନ ଯେଉଁ ଟାଇମ୍କୁ ମୁଁ ଅପେକ୍ଷା କରିଥିଲି ବହୁତ ଦିନ ଆଗରୁ, ତ ସେଇ ଟାଇମ୍ ଆସିକି ପହଞ୍ଚି ଯାଇଛି। ତ ଭାବିବାର ବେଳ କେଉଁ ଗାଡ଼ି କିଣିବି, ତ ଦୁଇଟା ଗାଡ଼ି ଭିତରେ ମୁଁ କନଫ୍ୟୁଜ୍, ଏକଦମ ପୁରା କନଫ୍ୟୁଜ୍ ଅଛି। ଆଉ ମାନେ ତିନିଟା ଗାଡ଼ି କନଫ୍ୟୁଜ୍ ଥିଲା, କି ଗୋଟେ ହେଲା R15 V4 Monster, ଆଉ ହେଉଛି Honda CB 200X, ଆଉ ଗୋଟେ ହେଉଛି ହଣ୍ଟର 350। ଏଇ ତିନିଟା ଗାଡ଼ି ଭିତରେ କନଫ୍ୟୁଜନ୍ ଥିଲା। ବର୍ତ୍ତମାନ R15 ମୁଁ ମାନେ କଟ୍ କରିଦେଇଛି, କାହିଁକିନା ସେ ଗାଡ଼ିଟା ଆମର କୌଣସି କାମରେ ଲାଗିବନି, କାହିଁକିନା ସେଟା ହେଉଛି ଗୋଟେ ଛପରି ବାଇକ୍ ଅଲରେଡ଼ି ହେଇଗଲାଣି, ମାନେ କିଛି ପିଲା ଆଣି ତାକୁ ଛପରି କରିସାରିଲେଣି, ତ ସେ ଗାଡ଼ିଟା ଆଣିକି କିଛି ଫାଇଦା ନାହିଁ ବର୍ତ୍ତମାନ। ଆଉ ଆମ ଫ୍ୟାମିଲି ପାଇଁ ବି ଟିକେ ପ୍ରୋବ୍ଲେମ୍ ହେବ, ସେଟା ଆଣିଲେ ସମସ୍ତେ ବସିପାରିବେନି। ତ ସେ ଗାଡ଼ିଟା ନ ଆଣିକି ଯଦି ଆଣିବା, ଏଇ ଦୁଇଟା ଗାଡ଼ି ତ କନଫ୍ୟୁଜ୍ ଅଛି, କେଉଁଟା ଆଣିବି ଜାଣିପାରୁନି। ଆପଣମାନେ ଟିକେ କମେଣ୍ଟସ୍ କରି କୁହନ୍ତୁ କେଉଁଟା ଆଣିବା ଭଲ ହେବ। ପ୍ରିୟତମ ଆଜିକାଲି ରହୁଛି କେଉଁଝରରେ, ଆଉ ସିଏ ଆସିଥିଲା ଘରକୁ 2 ଦିନ ପାଇଁ, ଟିକେ କାମ ଥିଲା। ଆଉ 2 ଦିନ ପରେ କାମ ସରିଲା ପରେ ସିଏ ବର୍ତ୍ତମାନ ରିଟର୍ଣ୍ଣ କରୁଛି, ମାନେ କେଉଁଝର ରିଟର୍ଣ୍ଣ କରୁଛି। ପ୍ରିୟତମ ଯେଉଁ ଗାଡ଼ିଟା ଚଲାଉଛି ବର୍ତ୍ତମାନ ଏଇଟା ହେଉଛି RS 200। ଏଇ ଗାଡ଼ି ବହୁତ ବଢ଼ିଆ, କିନ୍ତୁ ଭାଇ ହିଟିଂ ଇସ୍ୟୁ ଏତେ ଆସିବ ଆପଣଙ୍କର ପୁରା ଜଙ୍ଘ ଫଙ୍ଘ ଜଳିଯିବ। ହିଟ୍ ହେଉଛି ଇଞ୍ଜିନ୍ ହିଟ୍ ହେଉଛି, ଇଞ୍ଜିନ୍ ହିଟ୍ ହେଉଛି ତ ହେଉଥିବ ନା?
ଏତେ ଧୀରେ ଧୀରେ ଚଲାଇ ଯାଉ କଣ ପହଞ୍ଚି।
ହଁ ଚାଲ ଚାଲ।
କେତେବେଳେ ପହଞ୍ଚିବା?
ହଉ ଚାଲ। ଆରେ ଫ୍ରଣ୍ଟ ବ୍ରେକ୍ଟା ନାହିଁ, ଫ୍ରଣ୍ଟ ବ୍ରେକ୍ କାମ କର ନାହିଁ।
ଗାଡ଼ି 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 ଗାଡ଼ି।
ଆରେ ହେଡ଼୍ କାଇଁ ଦଉନି? ଆଉ ଭାଇ ରୟାଲ ଏନଫିଲ୍ଡର ଅଲଗା ପ୍ରକାର ପେହଚାନ, ମାନେ ଅଲଗା ପ୍ରକାର ମାନେ ତାର ଖ୍ୟାତି। ତ ରୟାଲ ଏନଫିଲ୍ଡ ଯେଉଁମାନେ ଚଲାନ୍ତି ତାଙ୍କ ଦିମାଗ ସେଭଳିଆ ହେଇଥିବା ଦରକାର। ତ ରୟାଲ ଏନଫିଲ୍ଡ ଯେଉଁ ରାଇଡ଼ର ମାନେ, ଆଉ ରୟାଲ ଏନଫିଲ୍ଡ ହେଉଛି ଆମ ଇଣ୍ଡିଆ ବ୍ରାଣ୍ଡ, ଯେଉଁଟାକି ବହୁତ ବଢ଼ିଆ, ମାନେ ଓଜନିଆ ଗୋଟେ ଗାଡ଼ି, ବିଲ୍ଡ କ୍ୱାଲିଟି ହେଭି, ଇଞ୍ଜିନ୍ ବି ହେଭି, ସବୁକିଛି ବଢ଼ିଆ। ଆଉ ହଣ୍ଟର ପ୍ଲସ୍ ପଏଣ୍ଟ ହେଉଛି ତାର ମାଇଲେଜ୍ ଟିକେ ଭଲ ଆସୁଛି, 36 37 ମାନେ କମ୍ପାନୀ କ୍ଲେମ୍ କରୁଛି। କିନ୍ତୁ ଲୋକଙ୍କ ପାଖରେ ମୁଁ ଦେଖୁଛି ୟୁଟ୍ୟୁବରେ ବହୁତ ମାନେ ମାଇଲେଜ୍ ଟେଷ୍ଟ ଭିଡ଼ିଓ ଦେଖିଲି, ତାକୁ ଦେଖିଲା ପରେ ସେମାନଙ୍କର ଆସୁଛି 40 ପାଖାପାଖି ଲାଇନ୍ ମାନେ ଆସିଯାଉଛି, ମାଇଲେଜ୍ ଆସିଯାଉଛି। ମାନେ କେଜାଣି କ'ଣ କିନ୍ତୁ ମାଇଲେଜ୍ ଆସୁଛି, ମାନେ କମ୍ପାନୀ କହୁଛି 36, କିନ୍ତୁ ଲୋକଙ୍କୁ 40 ଦେଖାଉଛି, ମାନେ ଅଲଗା ପ୍ରକାର ମାଇଲେଜ୍ ଦେଖାଉଛି। ଏଇଟା ଠିକ୍ କି ଭୁଲ ମୁଁ ଜାଣିନି। ତ ଯାହା ବି 36 ବି ଠିକ୍ ଅଛି, ମାନେ ରାଇଡ଼ିଂ ଫାଇଡ଼ିଂ କରିବା ପାଇଁ ଚଳିବ, ମାନେ ସ୍କ୍ରାମ୍ବଲର ଲୁକ୍ ବି ଦରକାର ଥିଲା ବି। କିନ୍ତୁ ଏମିତି ଭାବିବା କଥା ଅପରାଇଟ୍ ପୋଜିସନ୍ ଗାଡ଼ି ମାର୍କେଟରେ ଏତେଟା ଚାଲୁନି, ତ ଆମେ ଏବେ ଚଲେଇଲୁ, ଓହୋ କି ସାଉଣ୍ଡ! ଅପରାଇଟ୍ ପୋଜିସନ୍ ଗାଡ଼ି ଯଦି ଆମେ ଗୋଟେ ଚଲେଇଲୁ ତାହେଲେ ବହୁତ ବଢ଼ିଆ ଲାଗିବ। ତ କେଉଁଟା ଆଣିବି ଭାଇ କନଫ୍ୟୁଜ୍, ମାନେ ଦୁଇଟା ଭିତରେ କନଫ୍ୟୁଜ୍ ଅଛି, କେଉଁଟା ଆଣିବି ଜାଣିପାରୁନି। ତାକୁ ଏ ଗାଈ ଷଣ୍ଢ ଗୁଡ଼ା ଯାହା ହେଉଛନ୍ତି, ରାସ୍ତା ତ ଏମିତି ଖରାପ ଖରାପ, ଏ ଷଣ୍ଢ ଗାଈ ଗୁଡ଼ା ଆସିକି ଆହୁରି ଡିଷ୍ଟର୍ବ କରୁଛନ୍ତି। ମାନେ ଛପରି ଆଉ ରାଇଡ଼ର ଭିତରେ ଡିଫରେନ୍ସ କ'ଣ ଜାଣିଛନ୍ତି ଆପଣମାନେ? ଗୋଟେ ଛପରି ଯେତେବେଳେ ରାସ୍ତାରେ ଯାଏ କାହା କଥା ଭାବେ ନା, କେବଳ ତା ନିଜ କଥା ଭାବେ, ନିଜେ କେମିତି ଜଲ୍ଦି ପହଞ୍ଚିବ। ଆଉ ଗୋଟେ ରାଇଡ଼ର ଯେତେବେଳେ ରାସ୍ତାରେ ଯାଏ ସେତେବେଳେ ଭାବେ ସିଏ ସମସ୍ତେ ସୁରକ୍ଷିତ ଯାଆନ୍ତୁ, ମୁଁ ବି ସୁରକ୍ଷିତ ଯାଏ ଆଉ ସମସ୍ତେ ସୁରକ୍ଷିତ ଯାଆନ୍ତୁ। ତ ଛପରି ଆଉ ରାଇଡ଼ର ଭିତରେ ଭାଇମାନେ ଡିଫରେନ୍ସ ହେଉଛି ହେଲା।
ଗୋଟେ ରେସ୍ପନ୍ସିବିଲିଟି ରାଇଡ଼ର ହୁଅ, ନା କି ଛପ୍ରି ହୁଅ। ଏଇ ଜାଗାଟା ଉପରେ ଏତେ ଭିଡ଼ ହେଉଛି, ମାନେ ଯାହାର ଗୋଟେ ଏମର୍ଜେନ୍ସି ଥିବ, ଗୋଟେ ଟ୍ରକ୍ ଯଦି ପଶିଯାଇଛି, ଗଲା, ସରିଗଲା। ଜୟ ମା ବିରଜା। ଠିକ ଏବେ କେମିତି ମେଳା ସରିଗଲା, ମେଳା ସରିଗଲା। ପୁଣି ମାସ ପରେ ଆଉ ଗୋଟେ ମେଳା ପଡ଼ିଯିବ ଏଠି। ଏଇ ତ ହଣ୍ଡା ଅଛି, ଏଇଠି ଅଛି ହଣ୍ଡା। ହଣ୍ଡା ଦେଖିବା ଆଗେ, ହଣ୍ଡା ଦେଖିବା, ହଣ୍ଡା। ହଁ, ଆଉ ଏବେ ଆସି ଆମେ ପହଞ୍ଚି ସାରିଛୁ ହଣ୍ଡା ସୋରୁମ୍ରେ। ଆଉ ଦେଖିବା କ'ଣ ଆସୁଛି ହଣ୍ଡା। ଆଉ ଦେଖିବା ଦେଖିବା। ଭିଡ଼ିଓଟା ବନ୍ଦ, ଲାଷ୍ଟ ଭିଡ଼ିଓ ତୁ ଯାଉଛୁ ତ ହ୍ୟାଣ୍ଡ ଏଇପଟେ।
ଏପଟେ ଏପଟେ ହେଲା।
ହଁ।
ଯାଉଛ।
କଥା କେଉଁଟା ଫାଇନାଲ୍ କଣ?
ଏଇଟା ହଣ୍ଟରଟା।
ରୟାଲ୍ ଫିଲ୍ଡ। ଆଉ ରୟାଲ୍ ଫିଲ୍ଡ ସୋରୁମ୍ ଆସିଥିଲୁ, ଆଜି ପୁରା ବନ୍ଦ।
ହଣ୍ଟରଟା ହେଉଛି ଖତରନାକ, ଚଲେଇବୁ ହେଭି ରୋଡ଼ରେ।
ଫାଙ୍କା ରୋଡ଼ ଯିବ ଭାଇ, ମସ୍ତ ଲାଗିବ ନା?
ତ କେବେ କେବେ ଚଲେଇବୁ ନା, ସବୁବେଳେ ଚଲେଇବୁ, ଠିକ୍ ଅଛି ହେଲା।
ଛୋଟ ଗାଡ଼ି ମାନେ କମ୍ପ୍ୟୁଟର ରଖିବା ପାଇଁ ଗାଡ଼ି ଘରେ ବଢ଼ିଆ ଅଛି।
ସବୁ ବଢ଼ିଆ।
ହଁ ଭାଇ, ବାଏ। ଧକ୍କା ଲଗାଏ क्या? ଧକ୍କା ଲଗାଏ। ଯାହା କୁହନ୍ତି ମାନେ ଟୋଟାଲି ମାନେ ମୁଁ କନଫ୍ୟୁଜନ୍ ଲୋକଟା ହେଲା, ମାନେ ମୋର ଯେତିକି କନଫ୍ୟୁଜ୍ ମୋତେ ଲାଗୁନି ଯେ ଆଉ କାହା ପାଖରେ ଏମିତି କନଫ୍ୟୁଜନ୍ ଥିବ କି କ'ଣ। କାହିଁକିନା ମୁଁ ଅଲରେଡ଼ି ରୟାଲ୍ ଫିଲ୍ଡ ହଣ୍ଟର ବୁକିଂ କରିଦେଇଛି। ବୁକିଂ କଲା ପରେ ବି ମୁଁ କନଫ୍ୟୁଜ୍ କୋଉ ଗାଡ଼ିଟା ନେବି। ହଣ୍ଡାର ଯେଉଁଟା 200 ଏକ୍ସଟା ଆପଣମାନେ ଦେଖିଲେ, ସେଇ ଗାଡ଼ିଟା ମୁଁ ମାନେ ମୋର ଭାରି ପସନ୍ଦ ହେଇଯାଇଥିଲା, କାହିଁକିନା ସେଟା ମାନେ ଅପରାଇଟ୍ ପୋଜିସନ୍ ଗାଡ଼ିଟା, ଆଉ ମାଇଲେଜ୍ ବି ଭଲ, ପଇସା ବି ଆଠୁ 2700 ଟଙ୍କା କମ୍ ଅଛି। ତ ସେଥିପାଇଁ ଭାବିଲି ଯେ ସେଇଟା ନେଲେ ଭଲ ହେବ। କିନ୍ତୁ ଗାଡ଼ି ଯେଉଁ ଆମର ଚଲେଇବା ପାଇଁ ତ ମାନେ ମୋ ପାଖରେ ଏତେ ଟାଇମ୍ ନାହିଁ, ଯେତିକି ଟାଇମ୍ ବି ଅଛି ଗୋଟେ ରଡ଼ର ଗାଡ଼ି ଚଲେଇବା ଅଛି। ଟିକେ ଭାବୁଛି ବଡ଼ ଗାଡ଼ିଟା ହେଇଯାଉଛି, କଷ୍ଟ ହେଇଯାଉଛି। 147 ଚକା, ଟାୟାର ସାଇଜ୍ ବା ସାଉଣ୍ଡଟା ବି ମସ୍ତ ଅଛି। ଚକଟା ବି ଠିକ୍ ଅଛି, ଡବଲ୍ ବସିଲା ବେଳକୁ ଟିକେ ଦବୁଛି, ଭଲ ଭଲ ଲାଗୁଛି।